ଉତ୍ତର ପୂର୍ବ ରାଜ୍ୟରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ସିକ୍କିମରେ ଭୂସ୍ଖଳନରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ତିସ୍ତା ନଦୀ ଜଳସ୍ତର 40 ଫୁଟ ଉପରେ ପ୍ରବାହିତ ହେଉଛି। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଏହା ସହିତ ଦୀର୍ଘ 4 ଦିନ ଧରି ମଣିପୁର, ମିଜୋରାମରେ ବର୍ଷା ବନ୍ୟାରେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ଦେଖନ୍ତୁ ରିପୋର୍ଟ। ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ବନ୍ୟା ବିତ୍ପାତ ଜାରି। ସିକ୍କିମରେ ମିଲିଟାରୀ କ୍ୟାମ୍ପ ଉପରେ ଧସିଲା ମାଟି ଅତଡ଼ା, 3 ଯବାନ ଶହୀଦ। ଲାଚେନରେ ମାଟିତଳୁ 4 ଜୀବନ ଜୀବିତ ଉଦ୍ଧାର, ଏବେ ବି 6 ନିଖୋଜ। ଉତ୍ତର ପୂର୍ବ ରାଜ୍ୟ ସିକ୍କିମରେ ବାଦଲ ଫଟା ବର୍ଷା, ସେନା କ୍ୟାମ୍ପ ଉପରେ ଧସିଲା ମାଟି ଅତଡ଼ା, ଫସିଛନ୍ତି ଅନେକ ଯବାନ। ଶହୀଦ ଯବାନଙ୍କ ମଧ୍ୟରେ ହାବିଲଦାର ଲକ୍ଷ୍ମୀଧର ସିଂ, ଲାନ୍ସ ନାୟକ ମନୀଷ ଠାକୁର ଏବଂ କୁଲି ଅଭିଷେକ ଲାଖରାଙ୍କ ମୃତଦେହ ଚିହ୍ନଟ ହୋଇଛି। 30 ତାରିଖରୁ ସିକ୍କିମର ଲାଚେନ ଏବଂ ଲାଚୁଙ୍ଗରେ ଫସିଥିବା ହଜାରରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। 40 ଫୁଟ ଉପରେ ପ୍ରବାହିତ ହେଉଛି ତିସ୍ତା ନଦୀ। ଧୋଇଯାଇଛି ଅନେକ ରାସ୍ତା ଓ ବ୍ରିଜ୍। ଗ୍ୟାଙ୍ଗଟକ୍ ଚୁଙ୍ଗଥାଙ୍ଗ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବର୍ଡର ରୋଡ ଅର୍ଗାନାଇଜେସନ ଯବାନମାନେ ଦିନରାତି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
दिन से बहुत बारिश हो रहा है। इधर सिलचर का पूरा पानी, न्यू सिलचर एरिया में पूरा पानी हो गया। रास्ते पे अभी बहुत बहुत पानी है। लोगों का घर पे खाना वाना नहीं, राशन नहीं जा रहा है। बहुत झगड़ा हो रहा है इधर दुकान दुकान में।
क्योंकि ये हमारा नॉर्थ डिस्ट्रिक्ट का एक ही लाइफ लाइन है। नॉर्थ डिस्ट्रिक्ट मतलब हमारा लाचेन, लाचुंग, चुंगथांग और ये जोंगू का जितना भी इसी रास्ते से चल रहा था, क्योंकि पहला तो हमारा संकलांग में भी था, वो संकलांग का भी ब्रिज टूटने के चलते अभी हमारा पास एक ही ऑप्शन है, एक ही ये रास्ता है, एक ही ब्रिज है। अभी ये भी टूट जाएगा तो हमारे लिए कोई डिफेंस के लिए भी तकलीफ का बात है।
କେବଳ ସିକ୍କିମ ନୁହେଁ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଗତ 4 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ଘଟଣାରେ ଏପର୍ଯ୍ୟନ୍ତ 37 ଜଣଙ୍କର ମୃତ୍ୟୁ ଘଟିଛି। ଆସାମରେ 10, ଅରୁଣାଚଳ ପ୍ରଦେଶରେ 9, ମିଜୋରାମରେ 5 ଏବଂ ମେଘାଳୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବନ୍ୟା ପୀଡ଼ିତ ଅଞ୍ଚଳ ବୁଲି ଦେଖିଛନ୍ତି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ରିଲିଫ୍ ଏବଂ ଉଦ୍ଧାର ପାଇଁ ଭାରତୀୟ ସେନା, ବାୟୁସେନା ଏବଂ ଆସାମ ରାଇଫଲ୍ସକୁ ନିୟୋଜିତ କରାଯାଇଛି। ଆସାମରେ ବନ୍ୟା ଯୋଗୁଁ 3.64 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁତ୍ର ଏବଂ ବରାକ ସମେତ 10ଟି ପ୍ରମୁଖ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
As we were monitoring the situation, the Imphal River started flowing above the danger level, and of course the areas around Imphal came under the waterlogging and flooding. So all these affected areas were mapped and they were earmarked. The columns were given the responsibilities and AORs, and that is how we have responded.
So far we have rescued approximately a strength of 1500 person from Imphal East and West location. A total of 8 columns and 4 reserve columns are there, which are there deployed on ground and helping the people here.
ସେପରି ମଣିପୁରରେ ବନ୍ୟା ଯୋଗୁଁ 19,000 ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 3,365ଟି ଘର କ୍ଷତିଗ୍ରସ୍ତ ହୋଇଛି। ତ୍ରିପୁରାରେ 10,000 ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ମିଜୋରାମର ରାଜଧାନୀ ଆଇଜଲରେ ପ୍ରବଳ ବର୍ଷା ଯୋଗୁଁ ଜୁନ୍ 2 ତାରିଖରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମେ 30 ପରଠାରୁ ରାଜ୍ୟରେ 211 ଥର ଭୂସ୍ଖଳନ ଘଟିଲାଣି। Bureau report, News 7।